ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଅଲକ୍ଷ୍ମୀ ମାନେ ନିଶା ଚାହୁଁଥିବେ କି ସେ ଘରେ, ଅଗସ୍ତି ଘରେ ଯେମିତି ମାଣ ନ ବସୁ। ଆଉ ଏପଟେ ମାଧବୀ ତାଙ୍କ ବୋହୂ ନିଶାର ଏମିତି ରୂପ ଦେଖି ସେ ପୁରା ଛାନିଆ। ଆଉ ନିଶା ତ ପୁରା ମନେ ମନେ ଖୁସି ଯାଏ କି ଅଲକ୍ଷ୍ମୀ, କାରଣ ଅଲକ୍ଷ୍ମୀ ଯାହା ଚାହୁଁଛନ୍ତି ବର୍ତ୍ତମାନ ସେଇଆ ହେଉଛି। ଆଉ ଏପଟେ ଚିକି ତାର ଲକ୍ଷ୍ମୀ ମାଣ ବସେଇଥିବାରୁ ଜେଜେମା ଆଉ ସୁଗନ୍ଧା ପହଞ୍ଚିଯାଆନ୍ତି ସେଠି। ଆଉ ରାମ ମଧ୍ୟ ଚିକିର ଲକ୍ଷ୍ମୀ ପୁରାଣ ଶୁଣି ସେମାନେ ବହୁତ ଆଶ୍ଚର୍ଯ୍ୟ, ଆଉ ସାଜସଜା ମାଆଙ୍କର ପୂଜା ଦେଖି ବହୁତ ଖୁସି ହେଇଯାଆନ୍ତି। ଆଉ କାମିନୀ ଅଗସ୍ତି ମଧ୍ୟ ବହୁତ ଖୁସି ହେଇଯାଏ, ଯେଉଁଟାକି ମା ଲକ୍ଷ୍ମୀ ବସିଛନ୍ତି, ଆସିଛନ୍ତି ମାନେ ମନରେ ବହୁତ ଶାନ୍ତି ଆସେ। ଆଉ ଏପଟେ ଚିକି କହିବେ କି ମା, ଜେଜେମା, ଆପଣମାନେ ଏଠି? ଚିକିକି ଦେଖି କାମିନୀ ଅଗସ୍ତି କହିବେ କି ଆରେ ମା, ତୋ ପରି ବୋହୂ ଯେଉଁଠି ଥିବ ନା, ସେ ଘରେ ଶାନ୍ତି ହିଁ ଶାନ୍ତି ଥାଏ। ଆଉ ପୁଣି ଆଜି ପରା ଦିନରେ ସୁଗନ୍ଧା କହିବେ କି ହଁ ରେ ମା, ଆଉ ଆଜି ଭଳିଆ ଦିନରେ ଏତେ ଶାନ୍ତି ଲାଗୁଛି, ଆଉ ତୋ ଭଳିଆ ବୋହୂକୁ ଦେଖି ଏଠି ତ ଆମେ ପହଞ୍ଚି ଯାଇଛୁ ନା। ଏପଟେ ଯଶୋଦା କହିବେ କି ସେ ହେଉଛି ମୋ ଝିଅ, ଦେବୀ ମା ତାକୁ ପୁନର୍ଜନ୍ମ ଦେଇଛନ୍ତି, ଆଉ ତାକୁ ପୁଣି ସେ ମୋ ଝିଅ, ଆଉ ମୋ ଝିଅ ହିଁ ଏସବୁ ପାରିଛି। ଏପଟେ ରାମ କହିବେ କି ମା, ଯିଏ ଯାହା କହୁଛି, ଯେତେ ଯାହା ହେଲେ ଚିକି ମୋ ସ୍ତ୍ରୀ ନା, ଟିକେ ବାଗେଇ ସାଗେଇ କୁହ ହେଲା, ଜେଲସ୍ ଫିଲ୍ କରନି। ଏମିତି କହି ସମସ୍ତେ ହସନ୍ତି। ଆଉ ଏପଟେ ଚିକି କହିବେ କି ମା, ଆଉ ଆପଣମାନେ ଏଠି କାହିଁ, ସେଠି କ'ଣ ମାଣ ବସୁନି ନା କ'ଣ? ଏମିତି କହିବା ମାତ୍ରେ ସୁଗନ୍ଧା ନିଶା ଯାହା ଯାହା କରିଛି, ମାନେ ଅଲକ୍ଷ୍ମୀ ଯାହା କରନ୍ତି ସବୁ ଧାନ କଳା, ଚିତା କଳା ସବୁ ଏମିତି ହେଇଥିବାରୁ ସୁଗନ୍ଧା ସବୁ ଗୋଟି ଗୋଟି କହନ୍ତି। ଆଉ ଚିକି କହିବେ କି କ'ଣ ଏମିତି ହେଇଛି? ଏମିତି ତ କେବେ ହେଇପାରିବନି, କାରଣ ସେ ପୁଣି ଆଜି ଭଳିଆ ଦିନରେ ପୁଣି ମୋ ମାଆଙ୍କର ସେଠି ମାଣ ବସିବ, ଅଲବତ ବସିବ, ଆଉ ସେଠି ମଧ୍ୟ ଶଙ୍ଖଧ୍ୱନି ବାଜିବ, ନିଶ୍ଚୟ ବାଜିବ। ଏମିତି କହୁଥିବା ସମୟରେ ଏପଟେ ନିଶା ମାନେ ଅଲକ୍ଷ୍ମୀ କହିବେ କି ଆ ଆ, ଦେବୀର ଭକ୍ତ ସ୍ୱାଗତ କରୁଛି, ତୁ ଆ। ଏମିତି କହିକି ବହୁତ ବଡ଼ ଚିତ୍କାର କରିକି ଡାକିବେ, ଆଉ ମୁଁ ତୋତେ ଡାକୁଛି, ତୁ କେମିତି ଏ ଘରେ ମାଣ ବସେଇଦେବୁ ମୁଁ ବି ଦେଖିଦେବି। ଏମିତି କହୁଥିବା ସମୟରେ ଚିକି ସେଇ ଟାଇମ୍ରେ ଆସିଯାଏ। ଆଉ ନିଶା କହିବ ରହିଯା, ମୋ ଘରକୁ ତମକୁ ଡାକିବାକୁ, ତମକୁ ଆସିବାକୁ କିଏ ସାହସ ଦେଲା? ସୋ ଦର୍ଶକ ବନ୍ଧୁ, ଚିକି ଆସିଥିବା ଆଉ ଅଗସ୍ତ୍ୟ ପରିବାରରେ ମାଣ ବସେଇବା ପାଇଁ ଆସିଥିବା ସମୟରେ ନିଶା କ'ଣ ରୋକିଦେବ ଚିକିକୁ, ନା ଚିକି ସେ ଘରେ ମାଣ ହିଁ ବସେଇ ପାରିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।